ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 24 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ସବୁ ଅଭିଯୁକ୍ତ। 3 ମୁଖ୍ୟ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନାୟକ ଥିଲା ବିଟେକ୍ ଛାତ୍ର। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ଜିଲ୍ଲାର 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ଉ। ଏଣେ କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ଉ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 5 ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ। ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଅନସ୍ପଟ ସମାଧାନ ହେବ ଲୋକଙ୍କ ଜମି ସମସ୍ୟା। ଜମି କିସମର ସଂଖ୍ୟା କମି ପହଞ୍ଚିଲା 27, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳର ସ୍ଥିତି ସମୀକ୍ଷା କଲେ ବରିଷ୍ଠ ମନ୍ତ୍ରୀ। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବୈଠକ। ବିମାନ ଅଘଟଣ ବଢ଼ୁଛି ଭୟ। ଅହମ୍ମଦାବାଦରୁ ଲଣ୍ଡନ ଏୟାର ଇଣ୍ଡିଆ ବିମାନ AI159ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ। ମସ୍କାଟରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ରେ ନାଗପୁରରେ ଜରୁରୀ ଅବତରଣ। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, କୋଲକାତାରେ ଓହ୍ଲାଇଲେ ଯାତ୍ରୀ।